ଏଟା ଆମର ୱେଷ୍ଟର୍ଣ୍ଣ ଓଡ଼ିଶା SKPL ହେଉଛି, ସମ୍ବଲପୁର କବାଡି ପ୍ରିମିୟର ଲିଗ୍, ଯେନ୍ଟାକି ୟୁଥ୍ ପିଲାମାନଙ୍କୁ ନେଇକରି ଗୋଟେ ୱେଷ୍ଟର୍ଣ୍ଣ ଓଡ଼ିଶା ଲେଭେଲରେ କବାଡି ମ୍ୟାଚ୍ କରାହେଉଛି। ଆଉ ସେତାର ବିଷୟରେ ସମ୍ବଲପୁର ପବ୍ଲିକକୁ ଜଣାବାର ଥିଲା। ଆଉ 27 28 ଆମର ମ୍ୟାଚ୍ ହେଉଛି ନା, 27 28, 24ରୁ 27 ତକ ମ୍ୟାଚ୍ ଅଛି।
24, 24ରୁ 27,
24ରୁ 27 ମ୍ୟାଚ୍ ଅଛି।
ଆଉ ଏଥିରେ ମେନ୍ ଉଦ୍ଦେଶ୍ୟ ଯେ ପିଲାମାନେ ଯେଉଁ ଆଜକାଲି ନିଶା ପାନିରୁ ଯେନ୍ ବର୍ବାଦ ହଉଛନ୍, ସେଥିରୁ କେନ୍ତାକିରି ଖେଲକେ ଆସିବେ ଆଉ ତାଙ୍କର ଭବିଷ୍ୟତଟା ଉଜ୍ଜଳ କରାଯିବା, ସେଟା ଆମର ମେନ୍ ଉଦ୍ଦେଶ୍ୟ ହେ। ଆଗାମୀ ଦିନକେ ବି ଏଇଟା କଣ୍ଟିନ୍ୟୁ ରହିବ।
କେତେଟା ଟିମ୍ ସାମିଲ ହେବେ, କେତେଟା ପ୍ଲେୟାର ଲେଖେ ସାମିଲ
12।
ଟୋଟାଲ 12ଟା ଟିମ୍ ଇହାଦେ ତକ ଆମେ ସିଲେକ୍ଟ କରିଛୁ, ଯେନ୍ଟାକି ଅକ୍ସନ୍ ହେବା ଆମର କେତେ ତାରିଖ ଅକ୍ସନ୍ ଅଛି? 27 ତାରିଖ, 30 ତାରିଖ ଅକ୍ସନ୍ ଅଛି
30।
30 ତାରିଖ ଅକ୍ସନ୍ ସାଂସ୍କୃତିକ ସମାଜ।
ଆମର ସାଂସ୍କୃତିକ ସମାଜରେ।
ତ ବିଜେତା ଉପବିଜେତା ମାନଙ୍କର ଲାଗି କାଣା କାଣା ଟ୍ରଫି ରହିছে, କାଣା?
51,000 ଟଙ୍କା ୱିନିଂ ଟିମ୍କେ ଦିଆଯିବା, 31,000 ଟଙ୍କା ରନର୍ସ ଅପ୍ ଅଛେ, ତାରପରେ ଥାର୍ଡ ଫୋର୍ଥ କେ 15-15 ହଜାର ଟଙ୍କା ଅଛି।
ରନର୍ସ ଅପ୍।
ତ ବାହାରୁ ପ୍ଲେୟାର ମାନେ ଆସିବେ କି ଖାଲି ଆମର ସମ୍ବଲପୁର ଜିଲ୍ଲାରୁ?
ନାଇଁ, ୱେଷ୍ଟର୍ଣ୍ଣ ଓଡ଼ିଶାରୁ ଆସିବେ। ଆମେ ଚେଷ୍ଟା କରୁଛୁ, ରାଜୁ ଦାସ ସାଙ୍ଗେ କଥା ଲାଗିଛୁ ଯେ ଯେନ୍ତା ପ୍ରୋ କବାଡିରେ ଯେନ୍ ମେନ୍ ମେନ୍ ପ୍ଲେୟର ଗୋଟେ ଯୋଡ଼େ ଗେଷ୍ଟ ହିସାବରେ ଡକାବାର ଲାଗି ଯେ।
ତାଙ୍କର ରହିବାରେ କିଛି ବନ୍ଦୋବସ୍ତ କରିଛନ୍?
ହଁ,
ହଁ।
ମୁଖ୍ୟ ଅତିଥି କିଏ ରହିବେ, କାଣା ଏନ୍ତା କିଛି ରହିଛି?
ରହିବାର
ନାଇଁ, ତାଙ୍କର ସାଙ୍ଗେ କଣ୍ଟାକ୍ଟ ଚାଲିଛି। ରାଜୁ ଦାର ଯେହେତୁ ତାଙ୍କର ସାଙ୍ଗେ କଣ୍ଟାକ୍ଟ ଅଛି, ସେ ବତାବେ କିଏ ଆସବା। ଆଉ ମେନ୍ ମେନ୍ ଯେ ମାନେ ହାଇଲାଇଟ୍ରେ ଅଛନ୍, ସେମାନଙ୍କୁ ଡାକବାର ଚିନ୍ତାଧାରା ଆମର।
20 5 20।
20 5 20।
ମ୍ୟାଚ୍ର ଟାଇମିଂ ସନ୍ଧ୍ୟା ଆମର 5 ବଜେନୁ ନେଇକରି ରାତି 10, 10:30 ବଜେ ତକ ହେବା। ଆବଶ୍ୟକ ସ୍ଥଳେ ଯଦି ମ୍ୟାଚ୍ ନାଇଁ ହେଇପାରିଲା ବେଲେ ଆମେ ସକାଳୁ ବି ମ୍ୟାଚ୍ କର୍ମୁ।
ଯେନ୍ତା ଆଜ୍ଞା ସବୁଥର ଦେଖାଯାଏ।